ଜୟ ଜଗନ୍ନାଥ। ଆମେ ହେଉଛନ୍ତି ସନାତନୀ, ସଦା ସର୍ବଦା ଜଗନ୍ନାଥଙ୍କୁ ମାନିବା ସହିତ ଜଗନ୍ନାଥଙ୍କର ଯେତେ ସଂସ୍କୃତି ଅଛି ତା ଭିତରେ ମଧ୍ୟ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ସେଇ ଭିତରେ ଗୋଟିଏ କଥା ସମସ୍ତଙ୍କର ମନ ଭିତରକୁ ଆସିଥାଏ, ଯିଏ କ'ଣ ରାମ ସିଏ ଜଗନ୍ନାଥ? ନିଶ୍ଚିତ ଆଜ୍ଞା। ରାମଚରିତ ମାନସରେ ଲେଖାଯାଇଛି, ଜୋଇ ରାମ ଶୋଇ ଜଗଦୀଶା। ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ, ଏଥିରେ ସନ୍ଦେହ ନାହିଁ। କାରଣ ଯେତେବେଳେ ରାମଚରିତ ମାନସର ଯିଏ ଲେଖକ ସେ ହେଉଛନ୍ତି କିଏ ନା ତୁଳସୀ ଦାସ। ଯେତେବେଳେ ତୁଳସୀ ଦାସ ଯେତେବେଳେ କଲମ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯାହା ଲେଖିଛନ୍ତି ସେ ଲେଖିଛନ୍ତି, ଯେତେବେଳେ ଲେଖି ସାରିଲା ପରେ ସମସ୍ତେ ଜାଣିଲେ ରାମଚରିତ ମାନସ ବୋଲି କିଛି ଗ୍ରନ୍ଥ ରହିଲା। ସେତେବେଳେ ମଧ୍ୟ ସିଏ ଆସିଛନ୍ତି କେଉଁ ଶ୍ରୀକ୍ଷେତ୍ର ଧାମକୁ, କାହିଁକିନା କହିଲେ ଏଇଠାରେ କୁଆଡ଼େ ମହାପ୍ରଭୁ ଅଛନ୍ତି, ବ୍ରହ୍ମଙ୍କର ସତା ଅଛି, ବ୍ରହ୍ମ ସବୁ ରୂପରେ ଦେଖା ଦିଅନ୍ତି। ସେଥିପାଇଁ ଯେତେବେଳେ ସେ ସରଯୂ ନଦୀ କୂଳକୁ ଛାଡ଼ି ଅଯୋଧ୍ୟାରୁ ଆଗମନ କଲେ ଶ୍ରୀକ୍ଷେତ୍ର ଆଡ଼କୁ, ସେତେବେଳେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ ଲାଳସା ରହିଲା। ଆସି ପଦାର୍ପଣ କଲେ ଏଇଠାରେ। ଏଠାରେ ଦେଖି ସାରିଲା ପରେ ଦେଖିଲେ ଚକା ଚକା ନୟନ, ଅଧା ହାତ ନାହିଁ ପୟର। ସେତେବେଳେ ଦେଖି ବିସ୍ମିତ ହୋଇଗଲେ, କହିଲେ ଇଏ ତ ରାମଚନ୍ଦ୍ର ନୁହଁ, ଇଏ କିଏ କହୁଥିଲା ଯେ ରାମଚନ୍ଦ୍ର ବୋଲି, ଇଏ ତ ରାମଚନ୍ଦ୍ର ନୁହଁ। ସେତେବେଳେ ମନ ଦୁଃଖ କରି ପଳେଇଲେ। ଯାଇ ତୁଳସୀ ଚଉରା ଯେଉଁ ଅଛି ଗ୍ରାମ, ଚନ୍ଦନ ପୂର୍ବରୁ ତୁଳସୀ ଚଉରା ଗ୍ରାମରେ ବିଶ୍ରାମ ନେଇଛନ୍ତି। ସେହି ସମୟରେ ତାଙ୍କୁ ସ୍ୱପ୍ନାଦେଶ ହେଲେ। ମହାପ୍ରଭୁ କହିଲେ ଆପଣଙ୍କର ଯେଉଁ ଅଛି କ'ଣ ନା ମହାପ୍ରଭୁ ଆପଣ ଲେଖିଛନ୍ତି, ନିଜେ ଲେଖିଛନ୍ତି ମହାପ୍ରଭୁଙ୍କ ବିଷୟରେ ବ୍ରହ୍ମଙ୍କର ସତା କ'ଣ ନା ବିନୁ ପଦ ଚଲଇ ସୋ ନଈ ବିନୁ କାନା କର ବିନୁ କରମ କରଇ ବିଧି ନାନା। ଇଏ କାହା ବିଷୟରେ ଲେଖିଛନ୍ତି? ରାମଚନ୍ଦ୍ରଙ୍କ ବିଷୟରେ ନା? ରାମଚନ୍ଦ୍ରଙ୍କର ବା ପାଦ ଅଛି, ହାତ ଅଛି, କାନ ଅଛି, ପାଟି ଅଛି, ସମସ୍ତ ଅଛି, ଆଉ କାହା ବିଷୟରେ ଲେଖିଛନ୍ତି ଆପଣ ତା ଭିତରେ? ତାପରେ ପରେ ଆପଣ ଲେଖିଛନ୍ତି ନିଜେ ଜୋଇ ରାମ ଶୋଇ ଜଗଦୀଶା। ସେତେବେଳେ ନିଦ ଭାଙ୍ଗିଗଲା, ସେଟା ତତ୍କ୍ଷଣାତ୍ ଦୌଡ଼ିଲେ ମହାପ୍ରଭୁଙ୍କର ପାଖକୁ। ସେଇଦିନ ପୁଣି ହେଇଛି କ'ଣ ଚୈତ୍ର ନବମୀ ମହାପ୍ରଭୁଙ୍କର, ଆଉ ସେଇଦିନ ପୁଣି ପଡ଼ିଛି ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ସେଇ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ମହାପ୍ରଭୁ ସ୍ୱୟଂ ଭାବରେ ରଘୁନାଥ ବେଶ ହୁଅନ୍ତି, ଯାହାକୁ ଅନେକ ଦିନ କାଳରୁ ମଧ୍ୟ ବନ୍ଦ ହୋଇଛି। ଏଇ ରଘୁନାଥ ବେଶରେ ମଧ୍ୟ କେତେକାଂଶରେ ମଧ୍ୟ ଦେଖାଯାଇଥାଏ ଏପଟ ସେପଟ, ଅର୍ଥାତ୍ କେତେକାଂଶରେ ତାରିଖ ତିଥି ଅନୁସାରେ ମଧ୍ୟ ଏପଟ ସେପଟ ହୋଇଥାଏ। ସେ କିନ୍ତୁ ରଘୁନାଥ ବେଶ ସେଇଦିନ ମହାପ୍ରଭୁ ହେଇଛନ୍ତି। ଦେଖିଲେ ଧନୁର୍ବାଣ ଧରିଛନ୍ତି, ପୟର ପାଖରେ ସମସ୍ତ ସୈନ୍ୟ ସାମନ୍ତ ଅଛନ୍ତି। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଯେତେବେଳେ ଦେଖିଦେଲେ ସେତେବେଳେ ଭାବିନେଲେ ନାଇଁ ଆଜ୍ଞା, ଆପଣ ଏଇଠାରେ ହିଁ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା ଆସିଥାଏ, ଯେତେବେଳେ ସରଯୂ ନଦୀ କୂଳକୁ ଯାଇଛନ୍ତି ରଘୁନାଥ, ଅର୍ଥାତ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାହିଁକିନା ଆସିଥିଲେ ମହାପ୍ରଭୁ ଲୀଳା ଖେଳା ସରିସାରିଲା ପରେ ଯେତେବେଳେ ଯାଉଛନ୍ତି, ହନୁମାନ ଅଛନ୍ତି, ସମସ୍ତେ ଅଛନ୍ତି। ବିଭୀଷଣ ସେଠାରେ ପଚାରିଲେ, ଆଜ୍ଞା ମୋତେ ସିନା ଚିରଞ୍ଜୀବୀ କରିଦେଲେ, ସପ୍ତ ଚିରଞ୍ଜୀବୀ ଭିତରେ କୁହାଯାଇଛି ଯେ ଅଶ୍ୱତ୍ଥମା ବଳିରିବ୍ୟାସ ବିଭୀଷଣଙ୍କର ନାଁ ଆସିଥାଏ। ବିଭୀଷଣ ପଚାରୁଛନ୍ତି, ଆଜ୍ଞା ଆପଣଙ୍କୁ ତ ନ ଦେଖିଲେ ମୁଁ ବଞ୍ଚିପାରିବିନି, କିପରି ଭାବରେ ଆପଣଙ୍କୁ ଦର୍ଶନ କରିବି? ସେତେବେଳେ କହିଦେଲେ ଇକ୍ଷ୍ୱାକୁ କୁଳଦୈବତମ, ଦକ୍ଷିଣ ତୀରରେ ଯେଉଁ ମହୋଦଧି, ମହୋଦଧି ତୀରରେ ମୋର ଏକ ଭବ୍ୟ ମନ୍ଦିର ଅଛି, ସେଇଠାରେ ଆପଣ ଦେଖିଲେ ସେଇ ରାମଚନ୍ଦ୍ରଙ୍କର ଦର୍ଶନ କରିପାରିବେ। ସେଇଥିପାଇଁ ବିଭୀଷଣ ଏଠାକୁ ପ୍ରତ୍ୟେକ ଦିନ ଆସନ୍ତି। ତାର ମଧ୍ୟ ଅଛି ବିଭୀଷଣ କଙ୍କଣ ମଧ୍ୟ ଏବେ ମଧ୍ୟ ପୂଜା ପାଉଛି, ତାର ମଧ୍ୟ ପରମ୍ପରା। ସେଇଥିପାଇଁ ରାମ ହିଁ ହେଉଛନ୍ତି ଜଗନ୍ନାଥ। ଏଇଥିପାଇଁ ତ ମହାପ୍ରଭୁ କ'ଣ କରନ୍ତି, ଗୋଟିଏ ଜାଗାରେ ସ୍ନାନ କରନ୍ତି, ଗୋଟିଏ ଜାଗାରେ ବେଶ ଶୃଙ୍ଗାର ହୁଅନ୍ତି, ଆଉ ଗୋଟିଏ ଜାଗାରେ ମହାପ୍ରଭୁ ଖାଆନ୍ତି, ଆଉ ମହାପ୍ରଭୁ ରାଜ୍ୟ ଶାସନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନକୁ ଯାଆନ୍ତି ସେ ହେଉଛି ସ୍ଥାନ ମହାପ୍ରଭୁଙ୍କର, ସେଇ ସ୍ଥାନର ନାମ ହେଉଛି କ'ଣ ନା ହେଉଛି କ'ଣ ଅଯୋଧ୍ୟା। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଜୋଇ ରାମ ଶୋଇ ଜଗଦୀଶା। ଏଥିରେ ତିଲେ ମାତ୍ର ଏଠାରେ ସନ୍ଦେହ ନାହିଁ, କାହିଁକି ନା ଯେଉଁଠାରେ ହନୁମାନ ବିରାଜମାନ କରିଛନ୍ତି, ଯେଉଁଠାରେ ନିଜେ ମଧ୍ୟ ବଳଭଦ୍ର, ସେଠାରେ କ'ଣ ଅଛନ୍ତି?
ନା ନିଜେ ଲକ୍ଷ୍ମଣ ହିସାବରେ ଯେତେବେଳେ ଛତ୍ରୀ ଧରିଥାନ୍ତି, ଯେତେବେଳେ ରଘୁନାଥ ବେଶ ହୋଇଥାଏ, ସେତେବେଳେ ବଳଭଦ୍ର ଛତ୍ରୀ ଧାରଣ କରିଥାନ୍ତି। ଏଇଭଳି ଭାବରେ ଅନେକ ରୂପ ମହାପ୍ରଭୁ ରଘୁନାଥ ବେଶରେ ଦର୍ଶନ କରନ୍ତି। ଶିକାର କରିବାକୁ ଗଲେ ବେଣ୍ଟ ପୁଷ୍କରଣୀକୁ, ସେତେବେଳେ ମଧ୍ୟ ରଘୁନାଥ ଆଜ୍ଞାମାଳ ପ୍ରାପ୍ତି ହୋଇକି ଯାଇଥାନ୍ତି। ସେଥିପାଇଁ ସମସ୍ତ ଲୀଳା ଖେଳା ରଘୁନାଥଙ୍କର ଏଇଠାରେ ମଧ୍ୟ ହୋଇଥାଏ। ମହାପ୍ରଭୁ କୃଷ୍ଣଙ୍କର ଅବତାର ଧାରଣ କରିଛନ୍ତି, କାହିଁକିନା ଇଏ ହେଉଛନ୍ତି ଅବତାରୀ, ଇଏ ଅବତାର ନୁହଁ, ଏଙ୍କଠାରୁ ସମସ୍ତେ ସୃଷ୍ଟି, ଏଙ୍କଠାରୁ ରାମଚନ୍ଦ୍ର ମଧ୍ୟ ସୃଷ୍ଟି। ସେଇଥିପାଇଁ କୁହାଯାଇଛି ଜୋଇ ରାମ ଶୋଇ ଜଗଦୀଶା। ନିଶ୍ଚିତ ଭାବରେ ରାମଙ୍କୁ ଭଲ ପାଉଥିବା, ରାମଙ୍କୁ ଶ୍ରଦ୍ଧା କରୁଥିବା, ତା ସହିତ ଜଗନ୍ନାଥଙ୍କୁ ଭଲ ପାଉଥିବା ଏ ସନାତନୀ ଧର୍ମ ବା ଧର୍ମାବଲମ୍ବୀମାନେ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଏଇ ସନାତନ ଧର୍ମକୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ନିଶ୍ଚିତ କାମ୍ୟ। ସେଇଥିପାଇଁ ଆମେ ମଧ୍ୟ ଆଗକୁ ବଢ଼େଇବା। ଆଉ ଯାହା ମଧ୍ୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ।